ଜୀବନଟା ନୁହେଁ ଗୋଲାପର ଶେଯ, କୋମଳ ଘାସ ଗାଲିଚା, କଣ୍ଟା ଭିତରୁ ଯେ ଫୁଲକୁ ସାଉଁଟେ, ସେ ହୁଏ ଜଗତ ଜିତା। ଆଚ୍ଛା ପିଲାମାନେ, ଏହି ଉକ୍ତିଟିର ଅର୍ଥ କ'ଣ ଜାଣିଛ କହିଲ? ଚାଲ ତାହେଲେ ମୁଁ ଏଇ ଉକ୍ତି ଉପରେ ତୁମମାନଙ୍କୁ ଗୋଟେ ଗପ ଶୁଣେଇବି। ଗପର ଶୀର୍ଷକ ହେଲା ସିଂହ ଓ ମାଙ୍କଡ଼। ତାହେଲେ ଚାଲ ଶୁଣିବା। ବହୁତ ଦିନ ତଳର କଥା। ଗୋଟେ ପାହାଡ଼ ଉପରେ ମାଙ୍କଡ଼ମାନେ ସେମାନଙ୍କ ପରିବାର ସହ ଖୁସି ଖୁସିରେ ବାସ କରୁଥିଲେ। ପାହାଡ଼ର ଗୁମ୍ଫା ଓ ଗଛର ଡାଳ ଥିଲା ସେମାନଙ୍କର ଖେଳ ସ୍ଥାନ। ଆନନ୍ଦରେ ସେମାନେ ସେଠାରେ ଖେଳାବୁଲା କରୁଥିଲେ। କିଛି ଦିନ ପରେ ଗୋଟେ ସିଂହ ସେଠାକୁ ଆସିଲା ଓ ସେଠାରେ ଥିବା ଗୁମ୍ଫା ଭିତରେ ଚତୁର ବିଲୁଆ ସହିତ ରହିବାକୁ ଲାଗିଲା। ସେ ରହିବାରୁ ମାଙ୍କଡ଼ମାନଙ୍କ ଖେଳକୁଦରେ ବହୁତ ଅସୁବିଧା ହେଲା। ତେଣୁ ସେମାନେ ନିଜ ନିଜ ଭିତରେ କଥା ହୋଇ ଦିନେ ସିଂହକୁ ଯାଇ ଭେଟିଲେ ଓ କହିଲେ, ମହାରାଜ, ଆପଣ ଆମ ସ୍ଥାନରେ ରହିଲେ ଆମେ କେଉଁଠି ରହିବୁ? ସେମାନଙ୍କ କଥା ଶୁଣି ବିଲୁଆ କହିଲା, କାହିଁକି? ତୁମେମାନେ ଗଛରେ ରହିବ, ଗୁମ୍ଫାରେ ତ ସିଂହ ରୁହନ୍ତି। ସିଂହ କହିଲା, ହଁ, ମୁଁ ଏଠାରେ ରହିବି, ତୁମେମାନେ ସବୁ ଗଛରେ ରହିବ। ଆଉ ମୋ ସହ ଶତ୍ରୁତା କଲେ ମୁଁ ତୁମମାନଙ୍କୁ ମାରିଦେବି। ସେମାନଙ୍କ କଥା ଶୁଣି ମାଙ୍କଡ଼ମାନେ ଫେରିଆସିଲେ ଓ ସିଂହକୁ ସେଠାରୁ କିପରି ବାହାର କରିବେ ସେଇ ଚିନ୍ତାରେ ରହିଲେ। ଦିନେ ସିଂହ ବିଲୁଆକୁ କହୁଥିବାର ଶୁଣିଲେ କି, ଆରେ ବିଲୁଆ, ମୁଁ ଶିକାର ସାରି ଆସିବା ପରେ ଆଉ ନଈକୁ ପାଣି ପିଇବାକୁ ଯାଇପାରିବିନି। ତେଣୁ କାଲିଠାରୁ ତୁ ମୋ ପାଇଁ ଏଠାରେ ପାଣି ଆଣି ରଖିଦେବୁ। ସେମାନେ ଗୋଟେ ଉପାୟ ପାଞ୍ଚିଲେ। ଭାବିଲେ, ପାଣି ଯଦି ସବୁ ଢାଳି ଦିଆଯାଏ ତେବେ ଶୋଷରେ ଆଉଟୁ ପାଉଟୁ ହୋଇ ସିଂହ ସେଠାରୁ ପଳେଇବ। ତେଣୁ ସେ ଯେମିତି ବିଲୁଆ ପାଣି ଆଣି ରଖିଲା, ସେମାନେ ଗୋଟେ ବାଉଁଶ ନଳି ସାହାଯ୍ୟରେ ପାଣିଗୁଡ଼ିକୁ କାଢ଼ି ପାହାଡ଼ ତଳକୁ ଖସାଇ ଦେଉଥିଲେ। ଏମିତି ପ୍ରତିଦିନ କଲେ। ସିଂହ ସେଠାରୁ ଚାଲିଯିବ ସେମିତି ସେଇ ଚିନ୍ତାରେ ସେମାନେ ରହୁଥିଲେ। ପ୍ରତିଦିନ ସେହିପରି କରୁ କରୁ ଦିନେ ସେମାନଙ୍କୁ ସିଂହ ଓ ବିଲୁଆ ଦେଖିଦେଲେ। ସିଂହର କହିବା ଅନୁସାରେ କିଛି ପାଣି ବାହାରେ ଓ କିଛି ପାଣି ଭିତରେ ବିଲୁଆ ନେଇ ରଖୁଥିଲା। ଦିନେ ମାଙ୍କଡ଼ମାନେ ଦେଖିଲେ ତାଙ୍କର ଏପରି କାମକୁ ସିଂହ ଦେଖିଦେଉଛି। ତେଣୁ ସେମାନେ ଡରିଗଲେ। ହେଲେ ସିଂହ କିଛି ନ କହିବାର ଦେଖି ସେମାନେ ଦିନେ ଯାଇ ସିଂହକୁ ପଚାରିଲେ, ମହାରାଜ, ଆମେ ଆପଣଙ୍କର ଏତେ ଅସୁବିଧା କଲୁ, ହେଲେ ଆପଣ କିଛି କହିଲେନି? ସେମାନଙ୍କ କଥା ଶୁଣି ସିଂହ କହିଲା, ଆରେ, ତୁମେମାନେ ମୋର ଅନିଷ୍ଟ କରିବାକୁ ଯାଇ ପରୋକ୍ଷରେ ମୋତେ ସାହାଯ୍ୟ ହିଁ କରିଛ। କାହିଁକିନା ତୁମେ ଯେଉଁ ପାଣି ସବୁ ପାହାଡ଼ ତଳକୁ ଫିଙ୍ଗିଛ, ସେଥିଯୋଗୁଁ ପାହାଡ଼ ତଳେ ଘାସ ସବୁ ହୋଇଯାଇଛି ଓ ସେହି ଘାସ ଚରିବାକୁ ବାରହା, ହରିଣ ପ୍ରଭୃତି ପଶୁମାନେ ଆସୁଛନ୍ତି, ଯାହାଫଳରେ କି ମୋତେ ଆଉ ଶିକାର କରିବାକୁ ବାହାରକୁ ଯିବାକୁ ପଡ଼ୁନି। ତେଣୁ ତୁମମାନଙ୍କୁ ମୁଁ କାହିଁକି ରାଗିବି? ତାହେଲେ ପିଲାମାନେ, ଏଥିରୁ ଆମେ କ'ଣ ଶିଖିଲେ କହିଲେ? ଖରାପ ଭିତରୁ ଭଲକୁ ଯିଏ ଗ୍ରହଣ କରିପାରେ, ସେ ହେଉଛି ପ୍ରକୃତରେ ନିଜ ଜୀବନକୁ ସୁଚାରୁ ରୂପେ ଉପଭୋଗ କରିପାରେ। ଆଜି ତ ସମୟ ହୋଇଯାଇଛି। ଏମିତି ଗପ ସବୁ ଶୁଣିବାକୁ ଏ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ କରିଦେବ। ରହୁଛି, ଜୟ ଜଗନ୍ନାଥ।